ଆସ ଆସ, ଦେଖିଆ ଯିବା।
ବରଯାତ୍ରୀମାନେ ସବୁ ଆସିଗଲେଣି, ଯାଉଛନ୍ତି ଭିତରକୁ ସବୁ।
ଦିଦି ଆସ।
ତ ଏଠି ଟ୍ୱିଙ୍କଲ୍ ରେଡ଼ି ହେଇ ବସିଛନ୍ତି। ସେଠି ତାଙ୍କ ସାଇଡ଼୍ରେ ଦୁଇ ଜଣ ସାଙ୍ଗ ବସିଛନ୍ତି ତାଙ୍କର। ଏଠି ମାମି ଆଉ ଏ ଝିଆରୀ ମୋର।
ତାଙ୍କ ଦୁଲ୍ହା ରାଜା ବି ଆସିଗଲେଣି ନାଇଁ କି?
ତ ଏଠି ତାଙ୍କର ବାହାଘର କର୍ମ ଆରମ୍ଭ ହୋଇଗଲାଣି। ବେଦିକି ଯିବା ପୂର୍ବରୁ ଘର ଭିତରେ କିଛି କର୍ମ ତାଙ୍କର ହେଉଛି, ମାନେ ଘରେ କିଛି କର୍ମ ହେଉଛି। ତ ପଛପଟେ ଆମେ ସବୁ ଯାଆମାନେ ସବୁ ଠିଆ ହେଇଛୁ। ତ ମାମି, ମୁଁ, ଆହୁରି ମୋର ବଡ଼ ଯା ଦୁଇ ଜଣ ଅଛନ୍ତି। ତ ତାଙ୍କର ଏଇଟା ବୋଧେ ପିଣ୍ଡ ଦିଆହେଉଛି, ମାନେ ପୂର୍ବପୁରୁଷକୁ ଯେଉଁ ପିଣ୍ଡ ଦେଇକି ଯାଆନ୍ତି, ସେଇଟା ବୋଧେ ଦେଉଛନ୍ତି। ତ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ଟିକେ ଭଲସେ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇଦେବେ। ଆମ ଅନୁଗୁଳ ପଟର ବାହାଘର, ମାନେ ମୋ ଶାଶୁଘର ସାଇଡ଼୍ର ବାହାଘର। ଆପଣ ଦେଖନ୍ତୁ, ପାର୍ଟ ବାଇ ପାର୍ଟ ଦେବି, ବେଶୀ ବଡ଼ ଦେଉନି, ଛୋଟ ଛୋଟ ଭିଡ଼ିଓ ମୁଁ ବନେଇକି ଦେଉଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ବେଶୀ କିଛି କହିପାରୁନି, କାରଣ ମୋ ଭଏସ୍ଟା କ୍ଲିଅର୍ ବାହାରୁନି, ତ କଥା କହିଲା ବେଳକୁ କ୍ଲିଅର୍ ଶୁଭୁନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏ ଦି ଜଣ ସବୁ ଷ୍ଟେଜ୍। ରିଲୁ।
मैं चेंज करके
କଣ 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 କଣ?
पर्पल कलर का लेके।
ରିଲୁ, ଯାଉଛୁ। ଆରେ।
ଶରଦ ସୁଭଦ୍ରାୟ ସମିଶ୍ରେ।
ହସ୍ପିଟାଲ ଯାଇକି ଆସିବି।
କିଛି ଖାଇନ?
ବସିଥିଲା, କେତେ ଉଠା ହେଇଛି।
ନାଇଁ, ସେ ଖାଇନାହାନ୍ତି। ଏ ଫୁଲଟାକୁ ଲାଗୁଛି ସେ।